ଷ୍ଟୋରେଜ୍ ଫୁଲ୍ ଦେଖେଇଲା, ସେଥିପାଇଁ କାଟିଦେଲି। ଆଉ କେତେବେଳେ ଚୁଲି ପାରିଲେ ଦେଖେଇବି। କିନ୍ତୁ ମୋର ସିମେଣ୍ଟରେ ଚୁଲିଟା ପାରିଛି। ଆଉ ଟିକେ ମାଟିରେ ନେସିଦେବା, ତାପରେ ରୋଷେଇ କରିବା। ବାହାରେ ଯେହେତୁ ସବୁବେଳେ ବର୍ଷା ହେଉଛି, ଏଗୁଡ଼ା ଲିପା ପୋଛା କିଛି ହେଇନି। ଆଜି ଭାବୁଛି ଲିପା ଲିପି କରିଦେବି। ଦେଖନ୍ତୁ, ମୁଁ ଛାତକୁ ଆସି ସାରିଲା ପରେ ଭାବିଲି ଲିପା ଲିପି କରିଦେବି। ଆଉ ସେଥିପାଇଁ ମୋତେ ମାଟି ଗୋବର ସବୁ ଆଣିଛି। ଭଲ ନାଲି ମାଟି ନାହିଁ। ବାପାଙ୍କୁ କହିଲି ଯେ ଆଣୁନାହାନ୍ତି, ଏଇ ବାରି ମାଟିରେ ଲିପିବା। ମୋ ସିମେଣ୍ଟ ଚୁଲି କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ।
ଏଠି ମୁଁ ସବୁ ଚୁଲି ଲିପା ପୋଛା କରିଦେଲି। ତାପରେ ଏଇ ଜାଗାଟା ଟିକେ ଲିପା ପୋଛା କରିଦେବି। ଦେଖନ୍ତୁ, ବର୍ଷାରେ ଆମ କାନ୍ଥ ଏପଟକୁ ଠେଲି ହେଇ ଆସିଛି, କେତେବେଳେ ଭାଙ୍ଗି ପଡ଼ିବ। କାନ୍ଥ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ସେଥିପାଇଁ ଏଠି ଖୁଣ୍ଟ ପୋତା ହେଇଛି, କାହା ଉପରେ ଯଦି ପଡ଼ିଯିବ ସେଥିପାଇଁ କାନ୍ଥ ଫାଟିଗଲାଣି। ଆଉ ଏଠି ମୁଁ କାନ୍ଥ ଆଉ ଲିପା ପୋଛା କରିବିନି, ତଳଟା ଖାଲି ଲିପା ପୋଛା କରିଦେବି। କାନ୍ଥ ମାଟି ଆସିଲେ ଲିପା ହେବ। ତାପରେ କାନ୍ଥ, ତାପରେ ସେଠି ଚୁଲି ଲିପା ଲିପି କରିକିରି ଆସିଛି ହେରି ବାରି ରେ ଗଛରେ ପାଣି ଦେବାକୁ। ଆମର ଯେଉଁ ଗଛ ଲାଗିଥିଲା ସେଦିନ ଆପଣ ତ ଦେଖିଥିବେ, ସେଦିନ ଆମେ ଗଛ ଯେଉଁ ଲଗେଇଥିଲୁ। ଯଦି ଦେଖିନାହାନ୍ତି ତାହେଲେ ସେଇ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଏଠି ମୁଁ ପାଣି ଦେଇ ଦେଉଛି ବାରିରେ। ଏଠି ସବୁ ଗଛ ଲାଗିଛି ଆମର, ସବୁ ପରିବା ଗଛ, ଝୁଡ଼ଙ୍ଗ, ବିନି, ଶାଗ, ଧନିଆ ଏମିତି ସବୁ ଟିକେ ଟିକେ ଲଗେଇଛୁ। ଆଉ ବସିବା ଅପେକ୍ଷା ଟିକେ ଟିକେ ଗଛ ଲଗେଇଦେଲେ ନିଜର ଖର୍ଚ୍ଚ ବି ଚଳିବ। ଆଜିକାଲି ପରିବା ରେଟ୍ ଯେଉଁ ମାତ୍ରାରେ ହେଲାଣି, ଆମ ଭଳିଆ ଲୋକ ସବୁ କିଣିକିରି ବି ଖାଇବା ଆମ ପକ୍ଷେ ଅସମ୍ଭବ, ଏତେ ଏତେ ଟଙ୍କା ଦେଇକିରି। ତାପରେ ବାରିଘରୁ ଯେଉଁ ଜିନିଷଟା ବାହାରିବ ସେଇଟା ଫ୍ରେଶ୍ ଜିନିଷ, ସାଙ୍ଗେ ସାଙ୍ଗେ ଆଣିଲ ଗଛରୁ ଖାଇଲ, ତାର ସେ ଗୋଟେ ବାହାରୁ କି ଅଧେ ବାହାରୁ ତାର ମଜା ଅଲଗା। ଗୋଟେ ଜିନିଷ ଲଗେଇବ, ଫଳିଲା ପରେ ସେଇଟା ଯେତେବେଳେ ତୋଳିବ ତାର ମାନେ ଅନୁଭୂତି ନିଆରା। ତାପରେ ଆମର ଆଉ ଏଠି ମୁଁ ପାଣି ଆଣିବାକୁ ଯାଇଛି ହେରି। ଆଉ ଦେଖନ୍ତୁ ଗଛପତ୍ର ଆମର ସବୁ ଏମିତି ଗ୍ରିନେରୀ ଗ୍ରିନେରୀ ଜାଗା ଏଇଟା। ସବୁ ଗଛ ଅଛି ଆମ ବାରିରେ ଟିକେ ଟିକେ। ଆଉ ପାଣି ଏଠୁ ଆମର ଆସିବ 200-300 ଫୁଟ ଦୂରରୁ, ପାଣି ଟିକେ ଆସିବା ଲେଟ୍ ହେଲା। ତାପରେ ଏଠି ମୁଁ ଶାଗରେ ପାଣି ଦେଇ ନେଉଛି। ବର୍ତ୍ତମାନ ଶାଗରେ ପାଣି ଦେଇଦେବି ସବୁଆଡ଼େ ଶାଗ, ତାପରେ ଇଏ ସବୁ। ତାପରେ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି।
ତମକୁ କହୁଛି କାଦୁଅ।
ଦେଖନ୍ତୁ, ମୋ ଶାଗ ଗଛ ସବୁ ଉଠିଗଲାଣି। ଇଏ ହେଲା କୋଶଳା ଶାଗ।
ଆମେ ଏପଟକୁ ଆସିନୁ।
ତାପରେ
ଆସିନୁ ବା, ଏ ଘର କାମ ହେଇନି, ଆସିବୁ କ'ଣ?
ତାପରେ ଏପଟେ ହେଉଛି
ଏଠି ଶାଗ ଆମର ହେଇଯାଇଛି। ଶାଗ ଗଛ ସେଦିନ ଯେଉଁ ବୁଣା ହେଇଥିଲା। ଏଇଠି ଧନିଆ ଗୋଟେ ଗୋଟେ ଉଠିଛି, ଉଠୁଛି ବର୍ତ୍ତମାନ। ଗୋଟେ ଗୋଟେ ହେଇଛି ଆଉ ଗୋଟେ ଗୋଟେ ଗଜା ହେଉଛି ଏମିତି। ବିନି ଗଛ ଉଠି ଯାଇଥିଲା, ତାକୁ କିଏ ଖାଇ ସାରିଲାଣି, ଏଣ୍ଡୁଅ କି କିଏ ଏମିତି ଖାଇ ଦଉଛନ୍ତି। ଗଛ ଖାଲି ହେଇଗଲାଣି। ଏଠି ସବୁ ଉଠିଥିଲା, ଖାଲି ହେଇଗଲାଣି। ଆଉ କ'ଣ ଦୁଇ ଚାରିଟା ଏମିତି ଅଛି। ଆଉ ଖାଇ ଖାଇକିରି ଯାହା ବଳିବ ଆମ ଭାଗ, ଆଉ କ'ଣ କରିବା? ପାଣି ଦେଇ ଦେଇ ଏଠୁ ଆମ ଟ୍ୟୁବୱେଲ୍ 200-300 ଫୁଟ ଦୂର, ପାଣି ବୋହିକିରି ଆଣିବାକୁ ପଡ଼ୁଛି। କେତେ କଷ୍ଟରେ ପାଣି ଦେବାକୁ ପଡ଼ୁଛି। ଇଏ ହେଲା ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ 8ଟା ମଞ୍ଜି ପୋତିଥିଲି, 8ଟା ବି ଅଛି। ତାପରେ ମୁଁ ଛାତ ଉପରକୁ ଆସିଛି ବଡ଼ି ନେବାକୁ। ପାଣି ଦେଇ ସାରିଲି। ସିଆଡ଼େ ପ୍ରବଳ କାମ ଅଛି, ଘର ଦ୍ୱାର ଓଳିଆ ହେବ, ଗାଈ ମୁହାଁ ହେବ, କେତେ କାମ। ଆମ ଗାଁରେ ପଢ଼ା ହେଉଛି ପୁରାଣ, ସବୁଆଡ଼େ ଶୁଣାଯାଉଛି। ଏଇ ମୋ ବଡ଼ି ନେଇଯିବା।
ଏଠି ମୁଁ ଆସିଛି ଏଠି ସବୁ ଛାତ ଉପରୁ ବଡ଼ି ଆଣିକିରି ଆସିଛି ହେରି। ତାପରେ ଖଟ ଝଡ଼ାଝଡ଼ି କରିକିରି ବେଡ଼ସିଟ୍ ଟିକେ ପାରିଦେବି। ଆଉ ସବୁ 4ଟା ବେଳେ ତ ଗୃହିଣୀମାନଙ୍କର ଏଇସବୁ କାମ ଥାଏ, ଆପଣମାନେ ତ ଜାଣିଥିବେ। ଆଉ ଏଠି ମୁଁ ବେଡ଼ସିଟ୍ ଝଡ଼ାଝଡ଼ି କରିକିରି ପାରି ଦେଉଛି, ଖଟ ଉପରେ ସାଇଜ୍ କରିଦେଉଛି ଟିକେ। ତାପରେ ଘର ଦ୍ୱାର ଓଳେଇ ଓଳେଇ କରିଦେବି ଟିକେ। ତାପରେ ମୁଁ ଏଠି ଘର ଓଳେଇ ନେଉଛି। ଆଉ ଏଇ ଘରଟା ଯାହା ଦେଖେଇଛି, ତାପରେ ସେପଟ ଘରଟା ଆଉ ଦାଣ୍ଡ ବାରି ସବୁ ଓଳିଆ ବୋଳିଆ ହେବ, ଆଉ କିଛି ଦେଖେଇ ପାରିନି। ଆଉ ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ଦେଖନ୍ତୁ, ମୋ ଘର ଓଳିଆ ସରିଗଲା। ତାପରେ ମୋ ମୋବାଇଲଟା ଏଇଠି ଥୁଆ ହେଇଛି, ମୁଁ ସେପଟ ଆଡ଼ିକି ଓଳେଇବାକୁ ଯାଇଛି ହେରି। ଆଉ ଏଇଟା ଆମ ଘର। ଆଉ ତାପରେ ମୁଁ ଠାକୁର ପୂଜା କରିସାରିଲା ପରେ, ଠାକୁର ସନ୍ଧ୍ୟା ଦେଇ ସାରିଲା ପରେ, ଏଠି ମୁଁ ଆସିଛି ହେରି ଚା। ତାପରେ ଚାଉଳ ଆଜି ଚୁଡ଼ା ନଥିଲା, ଚାଉଳ ଟିକେ ଭାଜିଦେଲି, ବାରି ଭଜା ଚାଉଳ। ଚା ଟିକେ ବାପାଙ୍କୁ ଦେଇଦେବି। ସିଏ ଆଜି ପର୍ଯ୍ୟନ୍ତ ବି ଚୋବେଇ ଚୋବେଇ ନହେଲେ ଖାଆନ୍ତିନି, ମାନେ ବାରି ଭଜା ଚାଉଳ ବି ସେ ଚୋବେଇ ପାରିବେ। ଏ ମୁଁ ଚାଉଳ ଭଜା ଦେଇ ଦେଇଛି ଆଉ ତାପରେ ଚା ଦେଇ ଦେଇଛି। ତାପରେ ରୁଟି ଗୋଟେ ଅଛି, ସେ ରୁଟି ଖାଇବେନି, ସେଥିପାଇଁ ମୁଁ ରୁଟିଟା ମୁଁ ଟିକେ ଗରମ କରିଦେବି, ଖାଇଦେବି ତେଲରେ ଟିକେ ସେକିକିରି। ସେଥିପାଇଁ ଟିକେ ଗରମ କରୁଛି, ଦେଖନ୍ତୁ। ଆଉ ଏଠି ମୁଁ ତେଲରେ ଟିକେ ସେକିଦେଲି ରୁଟିଟାକୁ। ସକାଳେ କରିଥିଲି ରୁଟି କ୍ଷୀର, ସେଥିପାଇଁ ରୁଟିଟା ଗୋଟେ ବଳି ଯାଇଛି, ବାପା ପାଇଁ ରଖିଥିଲି, ସେ ଖାଇନାହାନ୍ତି। ଆଉ ଗୋଟେ ରଖିଦେଇଛନ୍ତି। ବୋଇଲେ କାହିଁ ଫୋପାଡ଼ିବା ଅପେକ୍ଷା ଖାଇଦେବା ଟିକେ ତେଲ ମାରିକିରି।
ଯେତେ ତେଲ ଖାଇବିନି ବୋଲି ଚେଷ୍ଟା କରୁଛି, ସେତେ ତେଲ ଖାଇ ଦେଉଛି, ଏଇଟା ହେଲ୍ଦି ହେଇଯାଉଛି। ତାପରେ ଏଠି ମୁଁ ଚା ଆଉ ସେ ରୁଟି ଟିକେ ଖାଇ ଦେଉଛି। ଖାଇସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି ଆଗକୁ। ଆଉ ତାପରେ ଲଙ୍କା କିଛି ଶୁଖେଇଥିଲି, ତାକୁ ଟିକେ ଛଡ଼େଇକିରି ଡେମ୍ଫଟା ଛଡ଼େଇବି, ତାପରେ ତାକୁ ଟିକେ ଗୁଣ୍ଡ କରିଦେବି। ଆଉ ତାପରେ ମୁଁ ଲଙ୍କା କିଣା ଲଙ୍କା, ମୁଁ ମାନେ ଯେଉଁ ପ୍ୟାକେଟ୍ ଲଙ୍କା ଗୁଣ୍ଡ ମୁଁ ଖାଏନି। କରିଦେବାକୁ ଉଚିତ। ଆମର ଥରେ ଥରେ ଏମିତି ଆସେ ବାଇଚାନ୍ସ ଇମର୍ଜେନ୍ସି ସରିଯାଇଥିବ, ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଆସେ ହେରି। ଦେଖନ୍ତୁ, ଏଠି ମୁଁ ଲଙ୍କା ସବୁ ଡେମ୍ଫ ଛଡ଼େଇ ନେଉଛି, ତାପରେ ଗୁଣ୍ଡ କରିଦେବି ଗ୍ରାଇଣ୍ଡିଙ୍ଗ କରିଦେଇକି ଗ୍ରାଇଣ୍ଡରରେ। ତାପରେ ଏମିତି ଲଙ୍କା ୟୁଜ୍ କଲେ ପେଟ ଖରାପ ହେବନି। ସେ ଯେଉଁ କିଣା ଗୁଣ୍ଡ ଆସୁଛି, ସେଥିରେ କେମିକାଲ ମିଶୁଛି, କଲର୍ ବି ମିଶୁଛି, ଆଉ ବହୁତ ପେଟ ଗ୍ୟାସ୍ କରୁଛି, ତାପରେ ପେଟ ବି ବହୁତ ଖରାପ କରୁଛି। ସେଥିପାଇଁ ମୁଁ ଗୁଣ୍ଡ ମସଲା ଠାରୁ ଟିକେ ଦୂରରେ ରୁହେ। ଆମ ବାପା ଆଣନ୍ତିନି କିଛି, ମୁଁ ବି ଯଦି ଟିକେ କହିବି ଚିକେନ୍ ମସଲା ଆଣିବାକୁ, ଆଣିବେନି। ଦେଖନ୍ତୁ ତାହେଲେ। ଏଠି ମୁଁ ସବୁ ଲଙ୍କାଗୁଣ୍ଡ ଛଡ଼େଇ ସାରିଲିଣି, ଲଙ୍କାକୁ ଡେମ୍ଫ ଛଡ଼େଇ ଦେଇଛି। ତାପରେ ଆକୁ ଦେଇଦେବା କପ୍ରେ। ଯେତିକି ଲଙ୍କା କରିଛି ମୋର ମାସେ ପଳେଇବ। ଆମେ ବେଶୀ ଲଙ୍କା ଖାଉନୁ। ତାପରେ ତରକାରୀ ପତ୍ର ଆମର ପ୍ରାୟ କମ୍ ହୁଏ, ଡାଲି ବି ବେଶୀ ହୁଏ। ଆଉ ଲଙ୍କା ବି ଆମ ବାପା ବେଶୀ ଖାଇବାକୁ ପସନ୍ଦ କରନ୍ତିନି, ମୁଁ ବି ଲଙ୍କା ବେଶୀ ଖାଏନି, ବେଶୀ ରାଗ ଆମକୁ ପସନ୍ଦ ନୁହଁ। ସେଥିପାଇଁ ଏତିକି ଲଙ୍କା ଆମର ମାସେ ପଳେଇବ। ଏଠି ଗୁଣ୍ଡ କରିଦେଲି, ଦେଖନ୍ତୁ ଲଙ୍କା ଗୁଣ୍ଡ କେମିତି ହେଇଛି। ଆଉ ଟିକେ ବି ଗୁଣ୍ଡ ହେଇପାରିଥାନ୍ତା, ଏତିକିରେ ଚଳିବ। ଆମର ତ ରାଗ ତରକାରୀ ପତ୍ର ଟିକେ ରାଗ ହେଲେ ଗଲା, ଏତେ କଲର୍ ଦେଖାଯିବା କ'ଣ ଦରକାର, ଏତେ ହେବା କ'ଣ ଦରକାର। ଆଉ ଏଠି ମୁଁ ଅରୁଆ ଡବାରେ, ଯେହେତୁ ପଞ୍ଚୁକ ଆଗକୁ ଆସୁଛି, ସେଥିପାଇଁ ଅରୁଆ ଡବାରେ ଅଧା ପୁରେଇ ଦେବି। ଅରୁଆରେ ତରକାରୀ ପତ୍ର ସେ ପଞ୍ଚୁକ ଟାଇମ୍ରେ ହେଲା ବେଳକୁ ଦରକାର ହେବ, ଆଉ ସେଥିପାଇଁ ଅରୁଆ ଡବାରେ ଅଧେ ପୁରେଇ ନେଉଛି। ଇଏ ହେଲା ଏଇଟା ଆମର ଅରୁଆ ଡବା, ଅରୁଆ ମସଲା ଗୁଣ୍ଡ ଏଥିରେ ସବୁ ଅଛି। ଅରୁଆରେ ଯେତେବେଳେ ରୋଷେଇ କରେ, ଗୁରୁବାର କିମ୍ବା ଅଲଗା କୌଣସି ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲା, ଏଇ ମସଲା ଡବାରେ ୟୁଜ୍ କରେ। ସେଥିରେ ଅଧା ପୁରେଇ ନେଉଛି। ତାପରେ ନୀତିଦିନରୁ ତରକାରୀ ପାଇଁ ଏଥିରେ ପୁରେଇ ନେଉଛି। ଆଉ ଗୋଟେ ଡବା ଏଠି ରଖିଛି, ବଡ଼ ଡବାଟା ଏଇଥିରେ ପୁରେଇ ଦେଲି। ଏଇଟା ହେଲା ଡେଲି ଡେଲି ଏଇଟା ଧୋଇକିରି ଖରାରେ ଶୁଖେଇକି ରଖିଛି, ମୋ ଲଙ୍କାଗୁଣ୍ଡ ସରିଯାଇଥିଲା ବୋଲି। ଆଉ ଏଥିରେ ପୁରେଇ ଦେବି ସବୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।